को कुछ बताना है। मेरा घर मिस्टर कावागुची के रिश्तेदार के घर की दूसरी तरफ है और मुझे भी देखभाल करनी पड़ती है।
ହାଇ। କ'ଣ ଖାଉଛୁ?
अच्छा।
ଆଜି ବାହାରୁ ଆସିଛି ଖାଇବା ନାଇଁ କି? ହଉ, ଖାଇଦେ। ଆମର ଏଇ ଘରେ ଲାଷ୍ଟ ଭିଡ଼ିଓ ଏବେ ଅଳ୍ପ ଦିନ ପାଇଁ ଅଫିସ୍।
नहीं मिलेंगे, पर तुम यहाँ जुगनू देख सकते हो। क्या जुगनू? आप लोग चाहें तो मेरे साथ चल सकते हैं।
हाय कर दे।
तो फिर चलते हैं।
शांत रहो। आप मेरे साथ चल सकते हैं।
ବାପା କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ।
माफ करना, गांव में अक्सर चली जाती है।
किसी ଗୋଟେ କରିଦେ, किसी ଗୋଟେ। ଓକେ କରିଦେ। ଓକେ କେମିତି କରୁ କରିଦେ। Okay, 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 okay.
शहर में ऐसा नजारा देखने को नहीं मिलता।
यहाँ तो काफी लोग आए हैं।
ତ ଏଠି ପନିର ପାଇଁ ମସଲା ନେଇ ନେଇଛି, ଅଦା, ରସୁଣ, ପିଆଜ, ଡାଲଚିନି, ଇଲାଇଚି ଆଉ କିଛି ଜିରା। ଏଠି ପନିର କାଟିକି ରଖିନେଇଛି। ଏଠି ମସଲା ବଟା ମୋର ହେଇଗଲା। ତ ଫାଷ୍ଟ ମୁଁ ରିଫାଇନ୍ ତେଲରେ ପନିରଟାକୁ ମୁଁ ଭାଜି ନେବି। ତାପରେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି, ବେଶୀ କରିବିନି, ହାର୍ଡ଼ ହେଇଯିବ ନହେଲେ।
ହାଇ କହିଦେ। ଅନା ଟିକେ। କାହାକୁ ଅନେଇ ସେପଟେ? ଏପଟେ କିଏ ଅଛି? ହାଇ କରିଦେ। ବାଇଆଣୀ ଝାମ୍ପୁରୀ।
ତ ଏଠି ରିଫାଇନ୍ ତେଲ ଥିଲା, ହାଲକା ବଟର୍ ନେଉଛି, ଯାହା ତାର ଫ୍ଲେଭର୍ ପାଇଁ ନେଉଛି। ଆଉ ବଟର୍ ଦେଲେ ତାର ସ୍ମେଲଟା ଭଲ ଆସେ। ପୁରା ବଟର୍ରେ କଲେ ହିଁ ଭଲ ଲାଗେ। ତ ମୁଁ ଖାଲି ଏଥର ରିଫାଇନ୍ ଆଉ ବଟର୍ ମିକ୍ସ କରି ନେଉଛି, ବଟର୍ ଦେଇକି ଟିକେ। ତାପରେ ଏଥିରେ ଜିରା ଫୁଟେଇ ନେଲି ଆଉ ଯାହା ଗୋଟା ମସଲା ମୋ ପାଖରେ ଥିଲା, ସେଗୁଡ଼ା ସବୁ ପକାଇଦେବି। ତ ତେଜପତ୍ର, ଇଲାଇଚି ଆଉ ଡାଲଚିନି, ବାସ୍ ଏତିକି ହିଁ ପକାଇଛି ଗୋଟା ମସଲାରେ। ତ ଏଗୁଡ଼ା ଫୁଟିଗଲା ମାତ୍ରେ ସେଥିରେ ପିଆଜ ମୁଁ ଦେଇଦେବି। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ତ ଏପଟେ ପନିର ସାଙ୍ଗେ ପନିର ତ ଖାଲି ହେବନି, ସେଥିଲାଗି ଟିକେ ବାଇଗଣ ଗୋଲ ଗୋଲ ଭାଜି ନେଉଛି। ତ ସେଥିରେ ଲଙ୍କା, ହଳଦୀ, ଲୁଣ ଦେଇକିନା ଭାଜି ନେବି ତାକୁ, ମାନେ କଢ଼େଇରେ ଯେମିତି ଭାଜାଯାଏ, ଗୋଲ ଗୋଲ ଭଜା ବା ଚେକି ଭଜା ଯେଉଁଟା କୁହାଯାଏ। ଆଉ ତ ସୋରିଷ ତେଲ ଦେଇକି ତାକୁ ଗୋଲ ଗୋଲ ବାଇଗଣଟା ଭାଜି ନେଉଛି। ଆଉ ଏଇ ଭଜାଟା ଭଲ ଲାଗେ, ପଖାଳ ସାଙ୍ଗେ ଖାଇଲେ ତ ବହୁତ ବଢ଼ିଆ ଲାଗେ। ତ ଏଠି ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ସେଥିରେ ଲଙ୍କା ଗୁଣ୍ଡ ଦେଇଦେବି ଆଉ ହଳଦୀ ଗୁଣ୍ଡ ଦେଇଦେବି। ଆପଣ ଯେତେ ହିସାବରେ ରାଗ ଖାଉଛନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ, ତ ଟେଷ୍ଟ ହିସାବରେ ଦେବେ। ଆଉ ଏଇଟା କାଶ୍ମୀରୀ ରେଡ଼୍ ଚିଲି, ତ କଲର୍ ବି ବଢ଼ିଆ ଆସିବ, ରାଗ ଟିକେ ରହିବ। ତ ଛୋଟ ଛୁଆ ଖାଇବା ପାଇଁ ବି ଠିକ୍, ମାନେ ବେଶୀ ରାଗ ନୁହଁ। ତ ଏଥିରେ ମସଲା ବଟାଟାକୁ ଦେଇଦେଲି, ତାକୁ ପୁରା ଭାଜି ନେବି ଯେମିତି ତା ସ୍ମେଲ୍ ଯିବ। ଆଉ ଏଠି ପନିରକୁ ଭାଜିକି ରଖିନେଇଛି। ତ ଏଇଟା କାଜୁ ଆଉ ଚାରମଗଜ ଆଉ ଟମାଟର ମିଶେଇକି ବାଟିବି। ଦୁଇଟା ଟମାଟର ନେଇଛି। ତ ଟମାଟର, କାଜୁ, ଚାରମଗଜ ତାକୁ ବାଟି ନେବି, ତାର ଗୋଟେ ପେଷ୍ଟ ବନେଇଦେବି। ଏଠି ବାଟିଦେଲି କାଜୁ, ଚାରମଗଜ ଆଉ ଟମାଟର। ତ ମସଲା ହେଇ ଆସିଲାଣି, ସେଥିରେ ଲୁଣ ଦେଇଦେବି। ଲୁଣ ଦେଲେ ଟିକେ ଜଲ୍ଦି ସିଝିଯାଏ ମସଲା। ତ ଦେଇନଥିଲି, ମନେ ପଡ଼ିଗଲା, ପଛରେ ଦେଲି। ତ ମସଲାଟା ହେଇ ଆସିଲାଣି, ତାପରେ ମୁଁ କାଜୁ ବଟାଟାକୁ ଦେଇଦେବି। କାଜୁ, ଚାରମଗଜ, ଟମାଟର ବଟାଟାକୁ ଦେଇଦେବି। ତାକୁ ସ୍ଲୋ ଫ୍ଲେମ୍ରେ ଭଲସେ ଗୋଳେଇ ନେବି। ମସଲାଟା ଯେମିତି ତାର ବାଦାମର ସ୍ମେଲଟା ପଳେଇଯିବ, ତ ସେ ପର୍ଯ୍ୟନ୍ତ ଭାଜି ନେବି ଭଲସେ। ତ ଏଠି ମସଲା ତାର ରେଡ଼ି ହେଇଗଲାଣି, ଏବେ ପନିରକୁ ଦେଇଦେବି। ତ ମୁଁ ପ୍ରାୟ ଆଗରୁ ସବୁବେଳେ କଞ୍ଚା ପନିର କରିଛି, ଆଉ ଏଥର ଭାଜିକି କରିଛି। ଆଗରୁ ମସଲାକୁ ସବୁ ଭାଜିକି ତାପରେ ଗ୍ରାଇଣ୍ଡ କରି ତାକୁ ମାନେ ସବୁ କଞ୍ଚା ମସଲା ପେଷ୍ଟ କରି କରିଛି, ଟିକେ ଅଲଗା ଅଛି। ଆଉ ଦେଖନ୍ତୁ କେମିତି ଲାଗିଲେ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଟିକେ ଅମୁଲ ଦେଇଦେଉଛି, ଅମୁଲ ଦେଲେ ବି ତାର ଫ୍ଲେଭର୍ ଭଲ ଲାଗେ। ଯେ କ୍ରିମ୍ ୟୁଜ୍ କରିପାରିବେ, ଅମୁଲ ଦେଇପାରିବେ। ଆଉ ମୋ ପାଖରେ ବି କ୍ଷୀର ନଥିଲା, ସେଥିଲାଗି ମୁଁ ଅମୁଲ ଦେଇଦେଲି। କ୍ଷୀର ଥିଲେ କ୍ଷୀରର ଫ୍ଲେଭର୍ ଭଲ ଆସେ, ପାଣି ଦେଲେ ଟିକେ ପାଣିଚିଆ ଲାଗେ। ଆଉ ସେଥିଲାଗି ମାନେ ନଥିଲା କ୍ଷୀର, ସେଥିଲାଗି ମୁଁ ଅମୁଲ ଦେଇଦେଲି, ହାଲକା ଚିନି। ତ ଏଇଟା ହେଇ ଆସିଲାଣି, ତା ଦେହରେ ଟିକେ କସୁରୀ ମେଥି ଲାଷ୍ଟକୁ ପକାଇବି। ତ କସୁରୀ ମେଥି ଦେଇଦେଲି। ପନିରରେ କସୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଲାଷ୍ଟକୁ ଧନିଆ ପତ୍ର, ତାକୁ ଭଲ ଭାବରେ ମିଶାଇଦେବି। ତ ଏଠି ମୋର ପନିର ତରକାରୀ ରେଡ଼ି, ଆଉ ଟାଇମ୍ ବି ହେଇଗଲାଣି। ତ ଏଠି ଭାତ ବାଢ଼ି ନେଇଛି, ଭାତ, ଡାଲି, ପନିର ତରକାରୀ, ଆମ୍ବ ଆଉ ବାଇଗଣ ଗୋଟା ଭଜା, ଲଙ୍କା, ଲୁଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୁଲୁ ତାର ପଳେଇଗଲାଣି ବାହାରକୁ ଖେଳିବା ପାଇଁ। ତ ମୁଲୁର ବର୍ଥଡେରେ ଗୋଟେ ଗୋଟେ ଲେଟର୍ ଲେଖା ହେଇଛି, ହାପି ବର୍ଥଡେ। ମୁଁ କ'ଣ କ'ଣ ଫାଡ଼ି ଦେଇଛନ୍ତି, ଖାଲି ଏ ଏଚ୍ ଅଛି, ଏ ଅଛି, ଆଉ ସବୁ ବାହାର କରିଦେଲିଣି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, କାହିଁକିନା ତ ସମ୍ବଲପୁରରେ ଥିଲି। ସମ୍ବଲପୁରରୁ ଆସିଲା ପରେ ବି ଆସିସାରିଲିଣି, ହେଇଗଲାଣି ଗୋଟେ ୱିକ୍ ଭଳିଆ ହେବ। ତ ଆସିସାରିଲିଣି, ସେ ଭିଡ଼ିଓକୁ ବି ପୋଷ୍ଟ କରିନି, କାରଣ ଆସିଲା ପରେ ଟିକେ ଝଟକା ଲାଗିଗଲା। ତ ସେଥିଲାଗି ଭଲ ଲାଗୁନି କରିବା ପାଇଁ, ତ ମନ ବି ଭଲ ନାହିଁ, ତ ସେଥିଲାଗି କରିବାକୁ ଇଚ୍ଛା ହେଉନି। ତ ଯାଇଥିଲି ମାର୍କେଟ ସାବିତ୍ରୀ ଓଷା ପାଇଁ କିଣାକିଣି କରିବା ପାଇଁ। ତ କିଣିକାଣି ସବୁ ମାର୍କେଟରୁ ନେଇକି ପଳେଇ ଆସିଲିଣି, କାରଣ ରିଲୁ ଶୋଇଥିଲା। ରିଲୁ ଶୋଇଲା ଭିତରେ ଯାଇକିନା ମୁଁ ନେଇକି ପଳେଇ ଆସିଲି। ଏବେ 5ଟା ହେଇଗଲାଣି, 4ଟାରେ ଗଲି, 5:30 ଭିତରେ ପଳେଇ ଆସିଲି ପ୍ରାୟ। ହଁ, 5:30 ହେଇଛି, 5:30ରୁ ଗୋଟେ ଘଣ୍ଟା ଭିତରେ ଯାଇକି ପଳେଇ ଆସିଲି। ତ ମୁଲୁକୁ ଛାଡ଼ି ଯାଇଥିଲି ରିଲୁ ପାଖରେ, ରିଲୁକୁ ଜଗିଥିଲା। ରିଲୁ ଶୋଇଲା ଭିତରେ ମୁଁ ପଳେଇ ଆସିଲି। ତ କିଛି ଡର ନାହିଁ, କାରଣ ଆମ କ୍ୟାମ୍ପସ୍ ଭିତରେ, ଅଫିସର କ୍ୟାମ୍ପସ୍ ଭିତରେ ଆମେ ସବୁ ଅଛୁ, କିଛି ଡର ନାହିଁ। ତ ଛାଡ଼ି ଦେଇକି ପଳେଇଥିଲି ସେଥିଲାଗି। ତ ଆମେ ନା ଏଇ ଜାଗାଟାକୁ ଛାଡ଼ି ଦେଉଛୁ ଏବେ, ମାନେ ଏଇ ଏରିଆଟାକୁ ପୁରା ଛାଡ଼ିଦେବୁ, ମାନେ ଭଦ୍ରକ ଏରିଆଟାକୁ ମୁଁ ଛାଡ଼ି ଦେଉଛି, କାରଣ ଆମର ଟ୍ରାନ୍ସଫର୍ ହେଇଯାଇଛି, ଆମେ ଏଠୁ ପଳେଇ ଯିବୁ। ତ ଭଲ ଲାଗୁନି ସେଥିଲାଗି, କାରଣ ମୁଁ ଭାବୁଥିଲି ଟ୍ରାନ୍ସଫର୍ ହେବନି ବୋଲି। ଦେଖିଲା ବେଳକୁ ସମ୍ବଲପୁର ଆସିଲା ପରେ ତାଙ୍କର ଅର୍ଡ଼ର ପଳେଇ ଆସିଲା, ତ ଆମେ ପଳେଇ ଯାଉଛୁ ଏଠୁ। ସେଥିଲାଗି ଭଲ ଲାଗୁନି। ଯାହା ବି ହେଲେ ଟିକେ ବହୁତ ବର୍ଷ ହେଲାଣି ରହିଯାଇଥିଲି, ତ ସେଥିଲାଗି ମାନେ ଭଲ ଲାଗୁନି। ସାଙ୍ଗସାଥି ସବୁ ହେଇଯାଇଥିଲେ। ମୋ ଛୋଟ ଛୁଆଟା, ମାନେ ମୁଲୁଟା ପୁରା ଟିକିଟେ ହେଇଥିଲା ଆସିଲା, ମାନେ 2 ବର୍ଷ ତାକୁ ହେଇନଥିଲା, ସେ ଏଇଠିକୁ ଆସିଥିଲା, ଏଇଠି ସେ ବଡ଼ ହେଇଗଲା। ସେଥିଲାଗି ଭଲ ଲାଗୁନି ଭିଡ଼ିଓ ବନେଇବାକୁ, ତ ମାନେ ମାଇଣ୍ଡ ଟିକେ ଭଲ ଲାଗେନି ବୋଲି ମୁଁ କହିଲି ଚାଲ ଆରମ୍ଭ କରିଦେବା ଭିଡ଼ିଓଟା। କେତେ ଦିନ ବନ୍ଦ ରଖି, ବହୁତ ଦିନ ହେଇଗଲାଣି, ପୁରା ମାସେ ପାଖାପାଖି ବୋଧେ କି ମାସେ ଉପରେ ହେଇଗଲାଣି ବନ୍ଦ କଲିଣି। ତ ଏବେଠୁ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ପୁରା ପୁରା ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍, ଏବେ ମୁଁ ରହୁଛି, ମୁଁ ରିଲୁ ପାଖକୁ ଟିକେ ଯାଉଛି, ସେ ଶୋଇଛି। ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗରେ। ଆଉ ଏଇ ଜାଗାର ଅଳ୍ପ ଦିନ ଅଳ୍ପ ଦିନ ଅଛି, ତ ଏଇ ଜାଗାର ଭିଡ଼ିଓ ବନେଇ ଦେଉଛି, ଟିକେ କିଛି ମେମୋରି ହେଇକି ରହିଯିବ ମୋ ପାଖରେ। ତ ଏବେ ମୁଁ ରହୁଛି, ପଛେ ମିଶୁଛି। ହାଇ କର ମାମା।
ହାଇ।
ଆବା ଦିଦି, କୁଆଡ଼େ ଯାଉଛୁ? ବୁଇହା ସେ ବୁଲିଯିବ ବୋଲି ପୁରା ରେଡ଼ି ହେଇଯାଇଛି, ଖାଲି ବାହାର ମୁହାଁ ହେଉଛି। ତାକୁ ଟିକେ ବାହାରୁ ବୁଲେଇକି ନେଇ ଆସିବା, ଟିକେ ତା ମାଇଣ୍ଡଟା ଫ୍ରେଶ୍ ହେଇଯିବ। ହାଇ କର।
ହାଇ।
କ'ଣ କଥା ହେ, କଥା ହେ ଟିକେ। ହଁ, ମୁଁ କାସିଲି, ସେ କାସିଲା ଟାଉଟର। ମୋ ରିଲୁ ଏବେ ଏଠୁ ପଳେଇ ଯିବ ଆଉ ଅଳ୍ପ ଦିନେ, ଆଉ ସେ 3-4 ଦିନ ବୋଧେ ଆମେ ଏଠୁ ଛାଡ଼ିଦେବୁ ଏ ଜାଗା। ତ ଯାଉ ଟିକେ ବୁଲି ଦେଇକି ପଳେଇ ଆସିବ ଛୁଆଟା। ଚାଲ ଯିବା, ବୁଲିକି ଆସିବା, ତ ବୁଲେଇକି ଆଣିବି। ଚାଲ, ବାଏ ବାଏ କରିଦେ।
ବାଏ।
ଆଉ ନାଇଁ, bye bye.
Bye bye.
Okay.
Okay.
Okay. ଦେଖ, ବିଛଣା ଗୋଟେ ସାରିଲାଣି, ତା ପଳେଇ ଆସିଲା ତା ପୋସ୍କୁ। ସବୁବେଳେ ବେଡ଼ସିଟ୍ଟା ଗୋଟେ ଦେବ ସେ। ବେଡ଼୍ରେ କେତେବେଳେ ହେଲେ ବେଡ଼ସିଟ୍ ରହିବନି। ପଡ଼ିବୁ ରେ। ହେ ହେ, ହାଇ କରିଦେ। ଆଜ୍ଞା।
ଦିଦି।
ତ ତୁ ଦୁଇଟା ଖାଇଦେବୁ ନେଇଛୁ। ଏ ମା, ଏମିତି ଖାଉଛୁ? ତୁ କୁଟକୁଟା କରି ଘରେ ପକଉଛୁ, ଖା ଦେ ଦିଦିକୁ।
बंद हो गई तो उसमें वो सुंदर का अकाउंट था ना, वो भी बंद हो गया। मतलब सुंदर की ओर से मैं किसी
ରିଲୁ, ଖାଉଛୁ କ'ଣ? ଦିଦି ଦିଦି ପାଇଁ ମୁଁ ସବୁ କିଣାକିଣି କରିକି ଏସବୁ ଚୁଡ଼ି, ସିନ୍ଦୁର ସବୁ ଯାହା ଯାହା ଦରକାର ସବୁ ନେଇ ଆସିଛି। ଆଉ ଏଇ ଶାଢ଼ୀଟା ବି ଆଣିଲି, କଟନ୍ ଶାଢ଼ୀଟା ପୂଜା କରିବି ଆଉ ଏଇଟା ପିନ୍ଧିକି ଯିବି। ତ ଏଇଟା ହେଉଛି ଗୋଲ୍ଡେନ୍ ୟେଲୋ ନା କ'ଣ କୁହନ୍ତି ଏଇଟା, ତା ବଡ଼ଟା ହେଉଛି ବ୍ଲୁ ଅଛି, ନେଭି ବ୍ଲୁ। ତ ଏଇଟା ଶାଢ଼ୀଟା, ଏଇଟା କଟନ୍ ଶାଢ଼ୀଟା ପୂଜା ହେବ। ବାସ୍, ଏଇଟା ହେଉଛି ସାୟା ଆଉ ବ୍ଲାଉଜ୍। ଏଇଟା ସାୟାଟା, ଏଇଟା ବ୍ଲାଉଜ୍ଟା, ବାସ୍ ଏତିକି ହେବ।